ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ନଡ଼ିଆରୁ ଗୋଟିଏ ବହୁତ ହି ସଫ୍ଟ ମିଠା ବନେଇବା। ଏଇଟା ଦେଖନ୍ତୁ, ଆମେ ଯେତେବେଳେ ପଇଡ଼ ପିଇକି ବହୁତ ସମୟରେ ତାର ଭିତରଟା ଫୋପାଡ଼ି ଦେଇଥାଉ, କିନ୍ତୁ ଏଇଟା ଯେଉଁ ପଇଡ଼ ବହୁତ ଗୁଡ଼ାରେ ଦେଖିଥିବେ, ବହୁତ ମୋଟା ମୋଟା ନଡ଼ିଆ ଆକାରରେ ମଧ୍ୟ ତିଆରି ହେଇଥାଏ। ତ ସେଇଥିରୁ ମୁଁ ଆଜି ଏଇ ମିଠାଟି ପ୍ରସ୍ତୁତ କରୁଛି। ମୁଁ ଆକୁ ଭଲ ଭାବରେ ପ୍ରଥମେ ତାର ପଛପଟର ସ୍କିନ୍କୁ ବାହାର କରିନେଇଛି ଏବଂ ଧୋଇକି ଏବେ ନେଇ ଆସିଲି। ଏବେ ୟାକୁ ଛୋଟ ଛୋଟ ପିସ୍ରେ ପ୍ରଥମେ ସବୁଗୁଡ଼ିକୁ କାଟି ନେବି। ଏବେ ସବୁଗୁଡ଼ିକୁ ମୁଁ କାଟିନେଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ଏଥିରେ ମୁଁ ସବୁ ନଡ଼ିଆ ଗୁଡ଼ିକ ଏବେ ପକାଇ ନେଉଛି ଏବଂ ଏଥିରେ ଦେଇଦେଉଛି ଅଧା କପ୍ ପାଣି ଏବଂ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଏହାକୁ। ଏବେ ଗୋଟିଏ ଷ୍ଟ୍ରେନର ଦେଇ ଆମେ ଏଇ ଯେଉଁ ନଡ଼ିଆର କ୍ଷୀରଟିକୁ ଅଲଗା କରିନେବା, କାରଣ ଆଜିର ଯେଉଁ ମିଠାଟି ବନିବ ଏଇ ନଡ଼ିଆ କ୍ଷୀରରେ ହିଁ ବନିବ। ଆପଣ ଚାହିଁଲେ ଏଇ ଯେଉଁ ମୁଁ ଏଇ ନଡ଼ିଆ ନେଇଛି, ପଇଡ଼ ଭିତରର ମୋଟା ନଡ଼ିଆଟି, ଆପଣ ଚାହିଁଲେ ନର୍ମାଲ ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ସେମିତିକା ଭାବରେ ସ୍କିନ୍କୁ ବାହାର କରିନେବେ। ସ୍କିନ୍ଟା ବାହାର କଲେ ମିଠାଟି ପୁରା ହ୍ୱାଇଟ୍ ଦେଖାଯିବ, ନହେଲେ ଟିକେ ବ୍ଲାକ୍ ବ୍ଲାକ୍ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ନଡ଼ିଆ କ୍ଷୀର ବାହାରିଗଲା। ମୁଁ ଏଥିରୁ 4 ବଡ଼ ସ୍ପୁନ୍ କ୍ଷୀରକୁ ପ୍ରଥମେ ଟିକେ ବାହାର କରିନେଉଛି। ଏଥିରେ ମୁଁ ଦେଉଛି 5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏବଂ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେବା, ଯେମିତି କୌଣସି ପ୍ରକାର ଲମ୍ପସ୍ ରହିବ ନାହିଁ। ବହୁତ ବଢ଼ିଆ ଭାବରେ ଏଇଟା ମିଶିଗଲାଣି। ଏବେ ନେକ୍ସଟ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ସେଇ ନଡ଼ିଆ କ୍ଷୀରରେ ମୁଁ ଟିକେ ଲୁଣ ଦେଲି, ଗୋଟେ ପିଞ୍ଚ ଦେଲି ଏବଂ ଅଧା କପ୍ ଦେଉଛି ଏଥିରେ ଗୁଡ଼। ଆପଣ ଗୁଡ଼ ଜାଗାରେ ମଧ୍ୟ ଚିନିର ବ୍ୟବହାର କରିପାରିବେ। ଏବେ ଭଲ ଭାବରେ ପ୍ରଥମେ ଏଗୁଡ଼ିକ ମିକ୍ସ କରିନେବା ଏବଂ ନେକ୍ସଟ ଏହାକୁ ନେଇ ଆମେ ଗ୍ୟାସ୍ ଉପରେ ବସେଇବା। କର୍ଣ୍ଣଫ୍ଲୋର୍ ଏବଂ କୋକୋନଟ୍ ମିଲ୍କର ଯେଉଁ ଲିକ୍ୱିଡ଼ଟା ବନେଇକି ରଖିଥିଲେ, ସେଇଟା ଅଳ୍ପ ଅଳ୍ପ ଢାଳିବା ଏବଂ କଣ୍ଟିନ୍ୟୁଅସଲି ଘାଣ୍ଟିବା।
ତ ଏବେ ଗ୍ୟାସରେ କଣ୍ଟିନ୍ୟୁଅସଲି ଚଲେଇବା ଏବଂ ଏହାକୁ ବଏଲ୍ ହେବା ପାଇଁ ଦେବା। ବଏଲ୍ ହେବା ଯେତେବେଳେ ଷ୍ଟାର୍ଟ ହେବ, ଏବଂ
ଆପଣ ସେତେବେଳେ ଯେଉଁ ବନେଇକି ଆମେ ଏହାକୁ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ଏବେ କୁକ୍ ହେବା ପାଇଁ ଦେବା। କୁକ୍ ହେଲା କି ନାହିଁ ଆପଣ କେମିତି ଜାଣିବେ? ଯେତେବେଳେ ୟାକୁ ଘାଣ୍ଟୁଥିବେ, ଦେଖିବେ ତଳ ପଟୁ ବିଲକୁଲ ବି ଆଉ ଲାଗିବ ନାହିଁ। ଦେଖନ୍ତୁ, ତଳୁ ପୁରା ଛାଡ଼ିଗଲା ଭଳିଆ ଲାଗୁଛି ଏବଂ ଏଇଟା ମଧ୍ୟ ଟିକେ ଗ୍ଲେଜ୍ ଅଲଗା ଦେଖାଯିବ ଯେତେବେଳେ କୁକ୍ ହେଇଯିବ। ତ ସେଇ ଷ୍ଟେଜ୍ରେ ଏହାକୁ ଆମେ ବନ୍ଦ କରିନେବା। ଏବେ ଗୋଟିଏ କାଚ ମୁଁ ବାଉଲକୁ ଟିକେ ଘିଅ ଦେଇ ଭଲ ଭାବରେ ଏହାକୁ ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ ଏଥିରେ ଷ୍ଟିଲ୍ ବାଉଲ ମଧ୍ୟ ନେଇପାରିବେ। ଏବଂ ଏଥିରେ ମୁଁ ଏବେ ବନେଇ ରଖିଥିବା ଯେଉଁ କୋକୋନଟ୍ର ବେଟରଟିକୁ ଭଲ ଭାବରେ ଢାଳିକି ୟାକୁ ସେଟ୍ କରିନେଉଛି। ଏବେ ଏହାକୁ ଆମେ ଫ୍ରିଜରେ 3ରୁ 4 ଘଣ୍ଟା ପାଇଁ ରଖି ଛାଡ଼ିଦେବା। ଏଇଟା ଯେତେ ପର୍ଯ୍ୟନ୍ତ ଥଣ୍ଡା ହେଇ ସେଟ୍ ହେଇଯିବ। ଦେଖନ୍ତୁ, ସେଟ୍ ହେଇଗଲା ପରେ ସେ କେମିତି ଆପେ ଆପେ ଛାଡ଼ି ଦେଉଛି, ପୁରା ବିଲକୁଲ ବି ଲାଗିନି କେଉଁଆଡ଼େ, ଏତେ ସୁନ୍ଦର ଭାବରେ ହେଇଛି। ତ ଏମିତି ଓଲଟେଇକି ତାକୁ ଟିକେ ଟେପ୍ କରିନେବେ, ତ ଏଇଟା ଆରାମସେ ବାହାରି ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ କୋକୋନଟ୍ ମିଠାଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନଡ଼ିଆ ମିଠା ତିଆରି ହେଇଗଲା। ବହୁତ କମ୍ ସାମଗ୍ରୀରେ ଏହି ମିଠାଟି ପ୍ରସ୍ତୁତ ହେଇଗଲା ଏବଂ ଏହାକୁ ସମସ୍ତେ ଅତି ସହଜରେ ବନେଇ ପାରିବେ। କେତେ ତୁଲୁତୁଲିଆ ହେଇଛି ଦେଖିପାରୁଥିବେ ପୁରା। ଆକୁ ନିଶ୍ଚୟ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ତ ୟା ଉପରେ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସରେ ସଜେଇ ଦେଉଛି। ତ ମୋର ବେଟର ଟିକେ ବେଶୀ ଥିଲା, ତ ମୁଁ ଆଉ ଗୋଟେ ବାଉଲରେ ମଧ୍ୟ ଏହାକୁ ରଖିଥିଲି। ଦେଖନ୍ତୁ, ଗୋଟେ ଗୋଲ ସେପ୍, ଗୋଟେ ସ୍କୋୟାର ସେପ୍। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।